माता की इनकलाब ଇନକିଲାବ ଆମ ଆଦମୀ ପାର୍ଟି ଆମ ଆଦମୀ ପାର୍ଟି
जय। जिंदाबाद। ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ବନ୍ଧୁଗଣ, ଆଜିକା ବଲାଙ୍ଗୀର ପ୍ରଶିକ୍ଷଣ ଶିବିର ଉପଲକ୍ଷେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ତଥା ରାଜ୍ୟ ସଭାପତି ତଥା ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଭାଇଙ୍କୁ ବଲାଙ୍ଗୀରରେ ସ୍ୱାଗତ। ଆନନ୍ଦ ଭାଇକୁ ବି, ସମ୍ବଲପୁର ଆନନ୍ଦ ଭାଇକୁ ମଧ୍ୟ ସ୍ୱାଗତ କରୁଛୁ ଆମେ। ଏବଂ ବଲାଙ୍ଗୀରର କୋଣ ଅନୁକୋଣରୁ ଆସିଥିବା ମୋର ସମସ୍ତ କ୍ରାନ୍ତିକାରୀ ସାଥୀମାନଙ୍କୁ ମୋର ହୃଦୟରୁ ନମସ୍କାର ଏବଂ ଧନ୍ୟବାଦ। ବନ୍ଧୁଗଣ, ଆଜିକା ଆମେ ବଲାଙ୍ଗୀର ଯାଦବ ଭବନଠାରେ ଉପସ୍ଥିତ ଅଛି ଗୋଟେ ଦିନର ପ୍ରଶିକ୍ଷଣ ନେବା ପାଇଁ। ପ୍ରଶିକ୍ଷଣ ଆମର ପ୍ରିୟ ନିଶିକାନ୍ତ ଭାଇ ଦେବେ ଆପଣମାନଙ୍କୁ। ଏବଂ ଆପଣମାନେ ସମସ୍ତେ ଆମ୍ ଆଦମୀ ପାର୍ଟିରେ କୋଣ ଅନୁକୋଣରେ କିଛି ନା କିଛି କାମ କରୁଛନ୍ତି ଏବଂ ଆମ୍ ଆଦମୀ ପାର୍ଟିରେ ଯୋଡ଼ି ରହିଛନ୍ତି। ଆପଣମାନେ ଜାଣିଛନ୍ତି, ଆମ୍ ଆଦମୀ ପାର୍ଟି ଗୋଟେ ଖାଲି ପାର୍ଟି ନୁହଁ, ସଚ୍ଚାଇର ଆବାଜ। ଯେମିତି ଇଂରେଜ ମାନେ ଶାସନ କରୁଥିଲେ ବର୍ଷ ବର୍ଷ, 200 ବର୍ଷ ଧରି, ତାଙ୍କୁ ତଡ଼ିବା ପାଇଁ ତାଙ୍କ ଯୋଉ ଦୁର୍ନୀତି, ତାଙ୍କ ଯୋଉ ପ୍ରକାର ଦେଶରେ ଅତ୍ୟାଚାର କରୁଥିଲେ, ତାଙ୍କୁ ତଡ଼ିବା ପାଇଁ କ୍ରାନ୍ତିରେ ସାମିଲ ହେଇଥିଲେ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଭାଷ ଚନ୍ଦ୍ର ବୋଷ, ଅନେକ ମହାପୁରୁଷ, ଅନେକ ବୀର ପୁରୁଷ କ୍ରାନ୍ତିରେ ସାମିଲ ହୋଇ ତାଙ୍କୁ ସଂଘର୍ଷ କରି ତଡ଼ିଥିଲେ। ସେମିତି ବର୍ତ୍ତମାନ ମଧ୍ୟ ଏଇ ବିଜେଡି, କଂଗ୍ରେସ, ବିଜେପି ଭାରତବର୍ଷରେ, ଓଡ଼ିଶାରେ, ସମଗ୍ର ଭାରତରେ ଏମାନେ ଇଂରେଜ ବି ଆହୁରି ବଢ଼େଇକି ଶାସନ କରୁଛନ୍ତି। ଇଂରେଜ ଯେପରି କ୍ରୁର ଥିଲା, ଏମାନେ ଆହୁରି କ୍ରୁର ହେଇକି ଲୋକଙ୍କୁ ନିର୍ଯାତନା କରୁଛନ୍ତି ଲୋକଙ୍କର ଏବଂ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ସମାଜରେ ସେମାନେ କର୍ପୋରେଟ କମ୍ପାନୀମାନଙ୍କର ଉନ୍ନତି ପାଇଁ ସମାଜକୁ ତାଙ୍କ ହାତରେ ଟେକି ଦେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ତାଙ୍କୁ ଆମେ କରିବା ପାଇଁ ଏ କ୍ରାନ୍ତିରେ ସାମିଲ ହେଇଛି। ଯେଇ ପ୍ରକାର ଶିକ୍ଷା ବ୍ୟବସ୍ଥାକୁ ସେମାନେ ବାଣିଜ୍ୟ କରିସାରିଛନ୍ତି, ସେଇ ଶିକ୍ଷା ବ୍ୟବସ୍ଥାକୁ ଭଲ କରିବା ପାଇଁ, ସୁଧାରିବା ପାଇଁ ଆମେ କ୍ରାନ୍ତିରେ ସାମିଲ ହେଇଛୁ। ଯେପରି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଏମାନେ ଦୁର୍ବଳ କରିସାରିଛନ୍ତି ଏବଂ କର୍ପୋରେଟ କମ୍ପାନୀମାନଙ୍କ ସହିତ କର୍ପୋରେଟ କମ୍ପାନୀମାନଙ୍କୁ ହାତରେ ଟେକି ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟାକୁ ତଡ଼ିବା ପାଇଁ ଆମେ କ୍ରାନ୍ତିରେ ସାମିଲ ହେଇଛି।